ହ୍ୟାଲୋ ଫ୍ରେଣ୍ଡ, ଆଜିର ଜେନେରାଲ ନଲେଜ ଭିଡ଼ିଓକୁ ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ନଜର ପକାଇବା କେତେ ଗୁଡ଼ିଏ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆନ୍ସର୍ ଉପରେ। ତେବେ ଆରମ୍ଭ କରିବା ଏହି ଜେନେରାଲ ନଲେଜ ଭିଡ଼ିଓକୁ। ପ୍ରଥମ ପ୍ରଶ୍ନ, କେଉଁ ମାଛର ବିଷ ଅଧିକ ଥାଏ? ପ୍ରଶ୍ନଟିକୁ ଆଉ ଥରେ କହୁଛି, ଶୁଣନ୍ତୁ ଫ୍ରେଣ୍ଡସ୍, କେଉଁ ମାଛର ବିଷ ଅଧିକ ଥାଏ? ଏହାର ଉତ୍ତର ହେଉଛି ଷ୍ଟୋନ୍ ଫିସ୍। ଦ୍ୱିତୀୟ ପ୍ରଶ୍ନ, କେଉଁ ପକ୍ଷୀ ଛୁଆ ଜନ୍ମ କରି ସେମାନଙ୍କୁ କ୍ଷୀର ପିଆଏ? ପ୍ରଶ୍ନଟିକୁ ଆଉଥରେ କହୁଛି, ଶୁଣନ୍ତୁ ଫ୍ରେଣ୍ଡସ୍, କେଉଁ ପକ୍ଷୀ ଛୁଆ ଜନ୍ମ କରି ସେମାନଙ୍କୁ କ୍ଷୀର ପିଆଏ? ଏହାର ଉତ୍ତର ହେଉଛି ଚେମଣି। ତୃତୀୟ ପ୍ରଶ୍ନ, କେଉଁ ପ୍ରାଣୀ ପୁରୁଷରୁ ମହିଳା ବନିପାରେ? ପ୍ରଶ୍ନଟିକୁ ଆଉଥରେ କହୁଛି, ଶୁଣନ୍ତୁ ଫ୍ରେଣ୍ଡସ୍, କେଉଁ ପ୍ରାଣୀ ପୁରୁଷରୁ ମହିଳା ବନିପାରେ? ଏହାର ଉତ୍ତର ହେଉଛି ଅକ୍ଟୋପସ୍। ଚତୁର୍ଥ ପ୍ରଶ୍ନ, କେଉଁ ପ୍ରାଣୀ କେବେ ମରିନଥାଏ, ସବୁବେଳେ ବଞ୍ଚିଥାଏ? ପ୍ରଶ୍ନଟିକୁ ଆଉଥରେ କହୁଛି, ଶୁଣନ୍ତୁ ଫ୍ରେଣ୍ଡସ୍, କେଉଁ ପ୍ରାଣୀ କେବେ ମରିନଥାଏ, ସବୁବେଳେ ବଞ୍ଚିଥାଏ? ଏହାର ଉତ୍ତର ହେଉଛି ଜେଲିଫିସ୍। ପଞ୍ଚମ ପ୍ରଶ୍ନ, କେଉଁ ଫଳରେ 25% ପବନ ଥାଏ? ପ୍ରଶ୍ନଟିକୁ ଆଉଥରେ କହୁଛି, ଶୁଣନ୍ତୁ ଫ୍ରେଣ୍ଡସ୍, କେଉଁ ଫଳରେ 25% ପବନ ଥାଏ? ଏହାର ଉତ୍ତର ହେଉଛି ସେଓ।